ବିଶ୍ୱାବସୁ ବିନାୟକ ଦାସମହାପାତ୍ର କାମିଆ ଜାନି ଘଟଣାକୁ ଆପଣ କେମିତି ଦେଖନ୍ତି?
ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରଚାର କରିବା ପାଇଁ ଏବଂ ମନ୍ଦିରର କରିଡ଼ର ପ୍ରଚାର କରିବା ପାଇଁ ଯେଉଁ ଆସିଥିଲେ ବୋଲି ଯେଉଁ ପ୍ରଚାର ହେଉଛି,
ଶ୍ରୀମନ୍ଦିର ଏବଂ ମହାପ୍ରସାଦର ପ୍ରଚାର ପ୍ରସାର
ପ୍ରଚାର ପ୍ରସାର। ତେଣୁକରି ଆମେ ଗୋଟିଏ ଜିନିଷ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାରର କୌଣସି ଆବଶ୍ୟକତା ନଥିଲା, ମହାପ୍ରସାଦର ବି କୌଣସି ଆବଶ୍ୟକତା ନାହିଁ। କାହିଁକିନା ସବୁଆଡ଼େ ପ୍ରସାଦ, ଏଠି ହେଉଛି ମହାପ୍ରସାଦ, ସେଇଟା ସମସ୍ତେ ଜାଣନ୍ତି, ଜଗତନାଥ ଜଗନ୍ନାଥ। ତେଣୁକରି ତାଙ୍କୁ ନେଇକରି ସାରା ପୃଥିବୀରେ ଲୋକ ତାଙ୍କର ଭକ୍ତ ତାଙ୍କର ସେ ମନକୁ ସିଆଡ଼େ ପ୍ରଚାର କରୁଛନ୍ତି। ପ୍ରଚାର କରିବା ପାଇଁ ଆମେ କାହାକୁ ଡାକିକି ଆଣିବା ଏଇଟା ଠିକ୍ ନୁହେଁ। ଆଉ ତାପରେ ଏଭଳି ଜଣେ ବ୍ୟକ୍ତି ଆସିଲେ ଯାହାକୁ ପ୍ରଚାର କରାଯାଇ, ଯଦି ବି ସରକାରଙ୍କର ଭଲ ଉଦ୍ଦେଶ୍ୟରେ ସେ ଆଣିଥିଲେ, ତେଣୁ ସିଏ ଜଣେ ଗୋମାଂସର ପ୍ରଚାର କରୁଛନ୍ତି, ଗୋମାଂସ ଭକ୍ଷଣର ସେ ମାଂସର ପ୍ରଚାର କରୁଛନ୍ତି।
ସେ ପ୍ରତିକ୍ରିୟା ଦେଇକି କହିଲେ ଯେ ମୁଁ ଗୋଟେ ପ୍ରାକ୍ଟିସିଂ ହିନ୍ଦୁ, ମୁଁ କେବେ ଗୋମାଂସ ଭକ୍ଷଣ କରିନାହିଁ, କିନ୍ତୁ ଖାଦ୍ୟର ପ୍ରମୋସନ୍ କରିଛି।
ହଁ, ସେଇ ସବୁ ଜିନିଷଟା ଯେଉଁ ହେଲା,
ସେ ଖାଦ୍ୟ ଭିତରେ ହୁଏତ ଗୋମାଂସ ଥାଇପାରେ।
ନା ଥାଏ, ତେଣୁକରି ସେ ସେଇଟା ମିଥ୍ୟା କହିପାରନ୍ତି।
ସାଧାରଣ ଘଟଣାରେ ପ୍ରତିବାଦ କରୁଥିବା ସେବାୟତ ଏ ଘଟଣାରେ କିନ୍ତୁ ଖାମୋସି।
ଖାମୋସିର କାରଣ କ'ଣ? ମାନେ ଆମେ ତ ଜାଣୁଛେ ସବୁ ଯେଉଁଭଳି ବ୍ୟବସ୍ଥା ସବୁ କରାଯାଉଛି। ନାଇଁ, ଆମେ ଶୁଣନ୍ତୁ, ଆମେ ଯେତେବେଳେ ଆପଣଙ୍କର ଗଣମାଧ୍ୟମରେ ନାଇଁ, ଆମେ ସତ୍ୟ କଥା ସବୁ ଯେତେବେଳେ କହିଛୁ, କେତେବେଳେ ମନେ ଆମେ ଲୁଚେଇବା ନାହିଁ।
ଆପଣଙ୍କ ହସ ହିଁ କହିଦେଉଛି।
ଯେତେବେଳେ ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ସେଇଟା ଠିକ୍। ତେଣୁକରି ଏଇସବୁ ଜିନିଷଟା ଯେଉଁ ହେଲା, ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। ଜଗନ୍ନାଥ ପ୍ରଚାର ପ୍ରସାର, ମହାପ୍ରଭୁ ମୁଖ୍ୟ ମାନେ କଳିଯୁଗର ଶ୍ରେଷ୍ଠ ହେଲେ ଜଗତନାଥ ଜଗନ୍ନାଥ, ତାଙ୍କ ପ୍ରଚାର ପ୍ରସାର ସେ ନିଜେ ଆପେ ଆପେ ହେଉଛି।
ଆପଣ ହୁଅନ୍ତୁ, ବରିଷ୍ଠ ସେବାୟତମାନେ ହୁଅନ୍ତୁ, ବିଶ୍ୱାବସୁ ହୁଅନ୍ତୁ, ପଣ୍ଡା ପଡ଼ିଆରୀ ହୁଅନ୍ତୁ ବା ଗଜପତି ମହାରାଜ ହୁଅନ୍ତୁ, ପ୍ରତିକ୍ରିୟା ଦେଲେ, ନାଖୁସ ହେଲେ, କିନ୍ତୁ ଖାମୋଶ ରହିଲେ।
ଆମେ ତ ଏସବୁ ଜିନିଷ କିଛି କରିନୁ, ତେଣୁ ସେମାନଙ୍କ ତରଫରୁ ଏସବୁ ସରକାରଙ୍କ ତରଫରୁ ବ୍ୟବସ୍ଥା ସବୁ କରାଯାଇଥିଲା। ତେଣୁକରି ଆମେ ଯେତିକି ଜାଣିଛୁ, ଯଦି ଆମର ପରାମର୍ଶ ନିଆଯାଇଥାନ୍ତା ଯେ ଆମେ ଏଇଭଳି ବ୍ୟବସ୍ଥା କରିବା, ଗଜପତି ମହାରାଜାଙ୍କର ପରାମର୍ଶ ନିଆଯାଇଥାନ୍ତା, ପରିଚାଳନା କମିଟିର ନିଆଯାଇଥାନ୍ତା, ଛତିଶା ନିଯୋଗ ନିଆଯାଇଥାନ୍ତା ଯେ ଆମେ ମହାପ୍ରସାଦର ଆଉ କରିଡ଼ରର ପ୍ରଚାର ପ୍ରସାର
ଏଇଠି ସରକାର ଟିକେ ମନମାନି କରିଦେଲେ।
ନିଶ୍ଚିତ ଭାବରେ ସରକାରଙ୍କର ସେ ଉଦ୍ଦେଶ୍ୟ ଥିଲା, ସେ କ'ଣ ପାଇଁ କଲେ, କାହିଁକି କଲେ?
ଅନେକ ମଠ ମନ୍ଦିରକୁ ଉଚ୍ଛେଦ କରାଯାଇଥିଲା, ତାର ପୁନର୍ସ୍ଥାପନ କରାଯାଇଛି ନା କରାଯାଉଛି ନା କରାଯିବ?
ଯେଉଁ ଯେଉଁ ମଠ ସବୁ ଭଙ୍ଗାଯାଇଛି ମନ୍ଦିର ଚାରିପଟ, ସେମାନଙ୍କୁ ତାଙ୍କର ବିଜେସ୍ଥଳୀ, ତାଙ୍କର ରୋଷଘର ଏବଂ ମହନ୍ତ ମହାରାଜ ନିଜେ ଚଳିବା ପାଇଁ ଛୋଟିଆ ଗୋଟିଏ ବାସଗୃହ ସେ ବ୍ୟବସ୍ଥା ସେଠି କରାଯାଇଛି। ଏବଂ ତାଙ୍କର ସେ ପୁରୁଣା କିମ୍ବଦନ୍ତୀ ଯେଉଁ ଠାକୁର ଯେଉଁ ଜାଗାରେ ଥିଲେ ସେ ବି ସୁରକ୍ଷିତ ଅଛି ଏବଂ ସେବା ଗୁଡ଼ାକ ଆଉ ଯାହା ଅଛି ତାର ସବୁ ବିଜୟସ୍ଥଳୀ ଗୁଡ଼ା ତାକୁ ବିଭିନ୍ନ ପ୍ରକାର ପତ୍ର ଦିଆହେଇକରି ତାର ବ୍ୟବସ୍ଥା ସବୁ ସଜାସଜି କରି କରାଯାଇଛି।
ଯେଉଁ ବିଜୟସ୍ଥଳୀ କୁହାଯାଏ,
ଏବଂ ସେମାନଙ୍କର ବହୁତ ଗୁଡ଼ିଏ ଦୋକାନ ଘର ସମସ୍ତଙ୍କର ଥିଲା,
ଯେଉଁଥିରେ ମଠ ପରିଚାଳନା
କରାଯାଉଥିଲା। ତେଣୁ ରାଜ୍ୟ ସରକାରଙ୍କର ସେ ଆହୁରି ଗୋଟିଏ ଭଲ କାମ କଲେ, ସେ ଯେଉଁ ଯେତେ ମଠର ଯେତେ ଦୋକାନ ଥିଲା ତାଙ୍କୁ ସେତେ ଦୋକାନ କରିକି ତାଙ୍କୁ ହସ୍ତାନ୍ତର କରିଦେଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆଉ କ'ଣ ଆପଣ ଉଣା ଦେଖୁଛନ୍ତି ଯାହା ହେବା କଥା?
ନିହାତି ପକ୍ଷରେ ଗୋଟେ ଭଜନ ମଣ୍ଡପ ହେବା ଦରକାର, ଅଭ୍ୟର୍ଥନା ଗୃହଟିଏ ହେବା ଦରକାର, କୀର୍ତ୍ତନ ମଣ୍ଡପ ଦରକାର, ବ୍ରାହ୍ମଣମାନଙ୍କର ଶ୍ରାଦ୍ଧ ଦେବା ପାଇଁ ତାଙ୍କ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥାର କରିବା ନିହାତି ଆବଶ୍ୟକତା।
କୀର୍ତ୍ତନ ମଣ୍ଡପ ହେବା କଥା, ଯଜ୍ଞ ମଣ୍ଡପ, କିନ୍ତୁ ବହୁ ଚର୍ଚ୍ଚାରେ ଏ ଯେଉଁ ଚାରିଦ୍ୱାର ଖୋଲା ଯାଉନି ଭକ୍ତଙ୍କ ନିମନ୍ତେ।
ଚାରିଦ୍ୱାର ପାଇଁ ବର୍ତ୍ତମାନ ଆମର ସମସ୍ତଙ୍କ ଭକ୍ତମାନଙ୍କ ମନରେ ଯେ ବର୍ତ୍ତମାନ କ'ଣ ପାଇଁ ଚାରିଦ୍ୱାର ଖୋଲାଯାଉ ନାହିଁ, କ'ଣ ପାଇଁ କାହିଁକି ଚାରିଦ୍ୱାରକୁ ବନ୍ଦ କରିଦିଆଗଲା?
ଆପଣ ଏତେ ଥର ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି, ଟିକେ ପଚାରିଲେନି?
ଶୁଣନ୍ତୁ, ଆମେ ବାରମ୍ବାର ଏ ବିଷୟରେ କହିଛୁ, ବାରମ୍ବାର ଜିଲ୍ଲା ପ୍ରଶାସନକୁ କହିଛୁ। ଆମେ ବି ଗୋଟେ ବିଭିନ୍ନ ପ୍ରକାର ରାଜନୈତିକ ଦଳମାନେ ଆସିକରି ଚାରିଦ୍ୱାର ଖୋଲିବା ପାଇଁ ବି ବାରମ୍ବାର ଦାବି ଉଠେଇଛନ୍ତି। ଏସବୁ ଜିନିଷ ଗୋଟିଏ ଜିନିଷ ହେଉଛି ଯେ ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର ଯେତେବେଳେ ବଡ଼ ବଡ଼ ସବୁ ଅକେଜନ୍ ଆସୁଛି, ବଡ଼ ବଡ଼ ଯାତ୍ରା ହେଉଛି, ସେହି ସମୟରେ ମନ୍ଦିରରେ ପ୍ରବେଶ ସିଂହଦ୍ୱାର କରାଯାଇକରି ତିନି ଦ୍ୱାର ବନ୍ଦ କଲେ କିଛି ଆପତ୍ତି ନାହିଁ।
ବର୍ତ୍ତମାନ ଏ ଧାଡ଼ି ଦର୍ଶନ ଦ୍ୱାରା ସୁରୁଖୁରୁରେ ଭକ୍ତଟିଏ ଦର୍ଶନ କରିପାରୁଛି?
ବର୍ତ୍ତମାନ ସେଠି ଯେଉଁମାନେ ଧାଡ଼ିରେ ଯାଉଥିଲେ, ଧାଡ଼ି ଭିତରୁ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିଗତିରେ ଯଦି ବିଳମ୍ବ ଘଟିଲା କି ଯେତେବେଳେ ବଲ୍ଲଭ ପୂଜା ବସୁଛି କି କେତେବେଳେ ବାଳଧୂପ ହେଉଛି, କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମହାସ୍ନାନ କି ଛୁଆଁ ମହାସ୍ନାନ ହେଉଛି, ସେ ସମୟରେ ବର୍ତ୍ତମାନ ଦର୍ଶନ ଭକ୍ତମାନଙ୍କୁ ଛାଡ଼ୁନାହାନ୍ତି। ଭକ୍ତଙ୍କ ସଂଖ୍ୟା ଲାଇନରେ ବଢ଼ି ବଢ଼ି ଯାଉଛି। ଆଉ ଯଦି ବି ଭକ୍ତଙ୍କ ସଂଖ୍ୟା ବଢ଼ିଲା, ତା ଭିତରେ କୌଣସି ବ୍ୟବସ୍ଥା ନାହିଁ। ଲୋକଟିଏ ଯଦି ପଶିଯାଇଛି ତା ଭିତରୁ ବାହାରି ପାରିବନି, ପରିସ୍ରା କରିବାକୁ ଯାଇପାରିବନି, ପାଣି ଟୋପେ ପାଇପାରିବନି। ତେଣୁକରି ଛୋଟ ପିଲା ଏ ସମସ୍ତେ ମାନେ ବହୁତ ପ୍ରକାର। ୟାର ସମାଧାନ ଗୋଟିଏ ଜିନିଷ ହେଉଛି ଯେ ଯେଉଁ ଜାଗାରେ ବର୍ତ୍ତମାନ ଶ୍ରୀଦାଣ୍ଡ କରାଯାଇଛି, ଶ୍ରୀଦାଣ୍ଡରେ ବି ସଫିସିଏଣ୍ଟ ହେବ ନାହିଁ, କାହିଁକିନା ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି। ତେଣୁ ୟାକୁ ଯେଉଁମାନେ ଲାଇନରେ ଆସିବେ ତାଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା, ପାଣିର ବ୍ୟବସ୍ଥା ହେବ, ଫ୍ୟାନ୍ର ବ୍ୟବସ୍ଥା ହେବ, ବସିବା ପାଇଁ ବ୍ୟବସ୍ଥା ହେବ।
ଚାରିଦ୍ୱାର ଯଦି ଖୋଲାଯାଏ ଆର ଗୋଟେ ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଚାରିଦ୍ୱାର ନିହାତି ପକ୍ଷରେ ଖୋଲିବା ଦରକାର।
କାହିଁକିନା ବର୍ତ୍ତମାନ ପୁରୀ ସହର ଚାରିପଟେ ଏଇ ଯେଉଁ ମାନେ ପୁରୀ ସହର ଲୋକ ରହିଲେ, ସେମାନେ ଯଦି ସାଧାରଣ ଗୋଟେ ମାହାଦ ଫାହାଦଟେ ଆଣୁଥିଲେ, କାହା ଘରେ କିଏ ବନ୍ଧୁବାନ୍ଧବ କିଏ ଆସି ପହଞ୍ଚି ଯାଉଥିଲା, ସେ ଦୌଡ଼ିକି ଯାଉଥିଲା ଯେଉଁ ଦ୍ୱାର ପଟେ ଯାଇକରି ମହାପ୍ରସାଦ ଟିକେ ଆଣିକିରି ତା ଘରେ ଅତିଥି ସେବା କରିପାରୁଥିଲା। ତେଣୁକରି ସିଏ ଯିବ ପୁଣି ଲାଇନ୍, ସିଏ ଧାଡ଼ି ଲାଇନ୍ରେ ଆସିବ। ତେଣୁକରି ଏ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
10 ବର୍ଷ ତଳେ ଆପଣ ପୁରୀକୁ କେମିତି ଦେଖୁଥିଲେ ଆଉ ବର୍ତ୍ତମାନ କେମିତି ଦେଖୁଛନ୍ତି?
ପୁରୀ ତ କିଛି ନୂତନତ୍ୱ ହେଇନାହିଁ। ବର୍ତ୍ତମାନ ସାହି ଗଳି କନ୍ଦି ସବୁ ସେଇ ଅବସ୍ଥାରେ ଅଛି। କିନ୍ତୁ ଏଇ ଯେଉଁ 24 ବର୍ଷ ପରେ ପରେ ସରକାରଙ୍କର ଏଇ ଯେଉଁ ଯୋଜନା କିଛି ହେଲା, ଗୋଟେ ଶ୍ରୀ ଦାଣ୍ଡ ହେଇଛି, ଶ୍ରୀ ସେତୁ ହେଇଛି ଏବଂ କରିଡ଼ର ଲୋକାର୍ପଣ କରାଗଲା। ଏଇଥି କାମ ଯେଉଁ ହେଇଛି ପୁରା ଭକ୍ତଙ୍କ ଉଦ୍ଦେଶ୍ୟରେ ହେଇଛି ଏବଂ ଯେଉଁ ନିଶ୍ଚିତ ଭାବରେ ଭକ୍ତମାନେ ୟା ଦ୍ୱାରା ଉପକୃତ ହେବେ। ତେଣୁକରି ଆଉ ସେଇଭଳି କୌଣସି ଆଖି ଦୃଶ୍ୟ କାମ ହେଇନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।